ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକିଂ ଟାଇମ୍ ମିଡ଼ିଆକୁ। ଆଜି ଜାନୁଆରୀ 10 ତାରିଖ ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳ ଟପ୍ ନ୍ୟୁଜ୍ ଗୁଡ଼ିକ ଉପରେ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଫେସବୁକ୍ରେ ଯଦି ଦେଖୁଛନ୍ତି ଫଲୋ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏଭଳି ଖବର ପାଇପାରିବେ। ଆଜିର ପ୍ରଥମ ଖବର, ଯୁକ୍ତ 2 ପରୀକ୍ଷାରେ କପି ରୋକିବାକୁ ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ଯୁକ୍ତ 2 ପରୀକ୍ଷାରେ କପି ରୋକିବାକୁ ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। କାରଣ ବିଭିନ୍ନ ଜିଲ୍ଲାରୁ ପୂର୍ବରୁ ସ୍କ୍ୱାଡ୍ ପହଞ୍ଚି ପାରୁନଥିଲେ, ରାଜ୍ୟସ୍ତରୀୟ ସ୍କ୍ୱାଡ୍ ଗଠନ ହେଉଥିଲା। ଗତବର୍ଷ ପରୀକ୍ଷାମୂଳକ ଭାବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ କରି ସଫଳତା ପାଇଥିଲେ। ତାକୁ ଦୃଷ୍ଟିରେ ରଖି ଚଳିତ ଥର ସବୁ ଜିଲ୍ଲାରେ ସ୍କ୍ୱାଡ୍ ମୁତୟନ ହେବେ। ବଡ଼ ଜିଲ୍ଲାରେ ଦୁଇଟି, ଛୋଟ ଜିଲ୍ଲାରେ ଗୋଟେ ଗ୍ରୁପ୍ ରହିବେ। ସମସ୍ତ ଖର୍ଚ୍ଚ ସିଏଚ୍ଏସ୍ଇ ବହନ କରିବ। ଏଥିରେ କଡ଼ାକଡ଼ି ଭାବେ ଦେଖାଯିବ ଯେ ପରୀକ୍ଷାର୍ଥୀଙ୍କ ସମ୍ପର୍କୀୟ ଯେପରି ପରୀକ୍ଷା ପରିଚାଳନାରେ ନ ରହିବେ। ପରବର୍ତ୍ତୀ ଖବର, ଏଣିକି ମହାନଦୀ ପଠାରୁ ହୋଇପାରିବ ନାହିଁ କୌଣସି ପିକନିକ୍। କଟକ ମହାନଗର ନଦୀ ପ୍ରଦୂଷଣ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ତାହା ହେଲା, ଏଣିକି ମହାନଦୀ ପଠାରେ କୌଣସି ପିକନିକ୍ ହୋଇପାରିବ ନାହିଁ। ଏପରିକି କୌଣସି ଇଭେଣ୍ଟ ମଧ୍ୟ ଆୟୋଜନ ହୋଇପାରିବ ନାହିଁ। ନଦୀ ପ୍ରଦୂଷଣ ରୋକିବା ଲାଗି ସିଏମ୍ସି କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଗୁରୁବାର ଏନେଇ ସିଏମ୍ସି ପକ୍ଷରୁ ବିଧିବଦ୍ଧ ଭାବେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ମୁତାବକ, ସିଲଭର ସିଟି ବୋଟ୍ କ୍ଲବ ଠାରୁ କଟକ ଇନ୍ କଟକ ଏବଂ ତଳ ବାଲିଯାତ୍ରା ପଡ଼ିଆଠାରୁ ଚହଟାଘାଟ ଯାଏଁ ମହାନଦୀ ପଠାରେ କୌଣସି ଭୋଜିଭାତ ଆୟୋଜନ ନ କରିବାକୁ ସିଏମ୍ସି ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, 5 ବର୍ଷରେ ରାଜ୍ୟରେ ସବୁ ଗରିବଙ୍କ ନିକଟରେ ପହଞ୍ଚିବ ପକ୍କା ଘର, ସୂଚନା ଦେଲେ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ। ଗରିବଙ୍କ ନିକଟରେ ପହଞ୍ଚିବ ପକ୍କା ଘର। ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପକ୍କା ଘର। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି, ଆରମ୍ଭ ହୋଇସାରିଛି ପକ୍କା ଘର ସର୍ଭେ। 2 ମାସ ଭିତରେ ସରକାରଙ୍କ ପାଖରେ ଦାଖଲ ହେବ ମେରିଟ୍ ଲିଷ୍ଟ। 5 ବର୍ଷରେ ସବୁ ଗରିବଙ୍କ ନିକଟରେ ପହଞ୍ଚିବ ପକ୍କା ଘର। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ସର୍ଭେ ପରେ ଯେତେ ଘର ଆବଶ୍ୟକ ହେବ, ସବୁ ଗରିବଙ୍କୁ ପକ୍କା ଘର ଯୋଗାଇବା ପାଇଁ ଚେଷ୍ଟା କରିବେ ସରକାର। ପରବର୍ତ୍ତୀ ଖବର, ଏୟାରଲାଇନ୍ ଦେବେ ପାଣିପାଗ ତଥ୍ୟ, ବର୍ଷକ ଭିତରେ ହେବ ବାଧ୍ୟତାମୂଳକ। ବିମାନ ଉଡ଼ାଣ ଅବତରଣ ବେଳେ ଗୁରୁତ୍ୱପୂର୍ଣ୍ଣ ପାଣିପାଗ ତଥ୍ୟ ସଂଗ୍ରହ କରାଯାଇଥାଏ। ସେହି ତଥ୍ୟକୁ ଏୟାରଲାଇନ୍ ଗୁଡ଼ିକ ଖୁବ୍ ଶୀଘ୍ର ଭାରତୀୟ ପାଣିପାଗ କେନ୍ଦ୍ର ଆଇଏମ୍ଡିକୁ ଦେବେ। ପାଣିପାଗ ତଥ୍ୟ ଦେବା ଏୟାରଲାଇନ୍ ଗୁଡ଼ିକ ପାଇଁ ବାଧ୍ୟତାମୂଳକ କରିବା ଉପରେ ସରକାର ବିଚାର କରୁଛନ୍ତି। ତାହେଲେ ପାଣିପାଗର ଆହୁରି ସଠିକ୍ ପୂର୍ବାନୁମାନ ହୋଇପାରିବ ବୋଲି ସୂଚନା ରହିଛି। ଭୂବିଜ୍ଞାନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସହ ଆଲୋଚନା କରାଯାଇଛି। ବର୍ଷକ ଭିତରେ ଡୋମେଷ୍ଟିକ୍ ଏୟାରଲାଇନ୍ ଗୁଡ଼ିକ ଲାଗି ପାଣିପାଗ ତଥ୍ୟ ଦେବା ବାଧ୍ୟତାମୂଳକ କରାଯିବ। ଏହି ତଥ୍ୟ ବିମାନ ଚଳାଚଳ କ୍ଷେତ୍ରରେ ପାରଦର୍ଶିତା ଆଣିବା ସହ ପାଣିପାଗ ପୂର୍ବାନୁମାନକୁ ଆହୁରି ସଠିକ୍ କରିପାରିବ ବୋଲି ସୂଚନା ରହିଛି। ଓଏସ୍ଏସ୍ ଟିଇଟି 2024 ପାଇଁ ବିଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେଲା admit card. Odisha secondary school teacher eligibility 2024 ପାଇଁ ଆଡମିଟ୍ କାର୍ଡ଼ ଉପଲବ୍ଧ କରିଛି ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ। ବୋର୍ଡର ୱେବସାଇଟ୍ www.bseodisha.ac.inରେ ପ୍ରାର୍ଥୀଙ୍କ ଆଡମିଟ୍ କାର୍ଡ଼ ଉପଲବ୍ଧ ହୋଇଛି। ବିଏସ୍ଇ ପକ୍ଷରୁ ଗତକାଲି ଏହି ସୂଚନା ଦିଆଯାଇଛି। ଓଏସ୍ଏସ୍ ଟିଇଟି 2024 ଜାନୁଆରୀ 27 ତାରିଖରେ ଅନୁଷ୍ଠିତ ହେବ ଏହି ପରୀକ୍ଷା। ଦୁଇଟି ସିଟିଂରେ ଏହି ପରୀକ୍ଷା ହେବ। ପ୍ରଥମ ସିଟିଂରେ ପ୍ରଥମ ପେପର ଓ ଦ୍ୱିତୀୟ ସିଟିଂରେ ଦ୍ୱିତୀୟ ପେପର ପରୀକ୍ଷା ହେବ। ପ୍ରଥମ ସିଟିଂ ପରୀକ୍ଷା ଦିନ 10ଟାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ହେବ। ସେହିପରି ଦ୍ୱିତୀୟ ସିଟିଂ ପରୀକ୍ଷା ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ହେବ। ମୋଟ 50,887 ଜଣ ଏହି ପରୀକ୍ଷା ଦେବେ। ସେମାନଙ୍କ ମଧ୍ୟରୁ 47,206 ଜଣ ପ୍ରଥମ ପେପର ଏବଂ 3381 ଜଣ ଦ୍ୱିତୀୟ ପେପର ପରୀକ୍ଷା ଦେବେ। ଏହି ପରୀକ୍ଷା ପାଇଁ ସାରା ରାଜ୍ୟରେ 183ଟି ପରୀକ୍ଷା କେନ୍ଦ୍ର କରାଯାଇଛି ବୋଲି ବିଏସ୍ଇ ପକ୍ଷରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ମହାକୁମ୍ଭ ପାଇଁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ ଚାଲିବ ଆଠଟି ବସ୍। ମହାକୁମ୍ଭ ମେଳା ପାଇଁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ ଚାଲିବ ଆଠଟି ବସ୍। ଏନେଇ ସୂଚନା ଦେଲେ ଓଏସ୍ଆର୍ଟିସି ଅତିରିକ୍ତ ସଚିବ ଲକ୍ଷ୍ମୀକାନ୍ତ ସେଠୀ। ତେବେ 12 ତାରିଖରେ ପ୍ରଥମ ପର୍ଯ୍ୟାୟରେ ବସ୍ ବାହାରିବ। ଆଠଟି ବସ୍ ଅଯୋଧ୍ୟା ଅଭିମୁଖେ ବାହାରିବ। ତେବେ ଯଦି ଆବଶ୍ୟକ ହୁଏ, ତାହେଲେ ଅଧିକ ବସ୍ ଚଳାଇବା ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଅତିରିକ୍ତ ସଚିବ। ମହିଳାଙ୍କ ପାଇଁ 50% ଡିସକାଉଣ୍ଟ ରହିଛି। ତେବେ ସେମାନଙ୍କର ରହିବା ଠାରୁ ନେଇ ଖାଇବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରିବ ଓଏସ୍ଆର୍ଟିସି। ସେହିପରି ଖାଲି କୁମ୍ଭମେଳା ନୁହେଁ, ଦେଶର ବିଭିନ୍ନ ତୀର୍ଥଯାତ୍ରାକୁ ଗଡ଼ିବ ବସ୍। ଓଡ଼ିଶାରୁ ବିଭିନ୍ନ ତୀର୍ଥଯାତ୍ରାକୁ ବସ୍ ଗଡ଼ିବା ନେଇ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଡ଼ ଦାଣ୍ଡରେ ଉଠା ଦୋକାନୀଙ୍କୁ ବଡ଼ ଆଶ୍ୱସ୍ତି, ସୂଚନା ଦେଲେ ଆଇନ ମନ୍ତ୍ରୀ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ପୁରୀ ଶ୍ରୀମନ୍ଦିରରେ ଚଳିତ ମାସ 20 ତାରିଖ ଠାରୁ ନାଟମଣ୍ଡପରେ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। ଇଂରାଜୀ ନୂଆବର୍ଷ ଓ ମକର ସଂକ୍ରାନ୍ତି ଭିଡ଼କୁ ନଜରରେ ରଖି ନାଟମଣ୍ଡପରେ ନୂତନ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ସ୍ଥଗିତ ରଖାଯାଇଥିଲା। ସେହିପରି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରାଯିବ। ମରାମତି କାର୍ଯ୍ୟ ଶେଷ ପରେ ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ କରାଯିବ। ପରିକ୍ରମା ପ୍ରକଳ୍ପ କରାଯାଇଥିବାରୁ ଥିବା ବ୍ୟାଖ୍ୟାନ କେନ୍ଦ୍ର ସମେତ ଅନ୍ୟାନ୍ୟ କାର୍ଯ୍ୟ ନେଇ ଡିପିଆର୍ ପ୍ରସ୍ତୁତ ହୋଇଛି। ଡିପିଆର୍ ପ୍ରସ୍ତୁତ ପରେ ସ୍ୱତନ୍ତ୍ର ସଂସ୍କୃତି ଉପଦେଶ କମିଟିର ପରାମର୍ଶ ନିଆଯାଇ ସମସ୍ତ କାର୍ଯ୍ୟ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମତ ରଖିଛନ୍ତି।
ପରବର୍ତ୍ତୀ ଖବର, ନନ୍ଦନକାନନରେ ନୂଆ ପ୍ରୟାସ, ଉନ୍ମୋଚନ ହେଲା ଛଅଟି ଆଧୁନିକ ସୁବିଧା। ନନ୍ଦନକାନନ ଜାତୀୟ ଉଦ୍ୟାନରେ 65ତମ ପ୍ରତିଷ୍ଠା ଦିବସ ପାଳିତ ହୋଇସାରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରାଣୀ ଉଦ୍ୟାନ ଅବସରରେ ଥିବା ସୁରକ୍ଷାକର୍ମୀ ଆବାସିକ କମ୍ପ୍ଲେକ୍ସ, ଲାଇବ୍ରେରୀ ଓ ଡିଜିଟାଲ ହବ୍, ସଂରକ୍ଷଣ ଅନୁସନ୍ଧାନ ଓ ତାଲିମ କେନ୍ଦ୍ର, ପକ୍ଷୀ ସଂଗରୋଧ କେନ୍ଦ୍ର, ପର୍ଯ୍ୟଟକଙ୍କ ମନୋରଞ୍ଜନ ଆକର୍ଷଣ ଲାଗି କାଞ୍ଜିଆ ହ୍ରଦ କୂଳରେ ନିର୍ମିତ କରାଯାଇଥିବା ପରିଦର୍ଶନ କେନ୍ଦ୍ର ଉନ୍ନତିକରଣ କରାଯାଇଥିବା ହିମାଳୟ କଳା ଭାଲୁ ଖୁଆଡ଼କୁ ଉଦ୍ଘାଟନ କରିଥିଲେ।